ବାହାର କରିନି, ସବୁ
ସବୁ ବାହାର କରିଦେ। ଭାଇ, ଏଇ ଟାଇପ୍ର ନୁହଁ ଶାଢ଼ୀ ନାନାଙ୍କ ଘର ଆଣିଥିଲେ। ହଁ, ଏଇ ଟାଇପ୍ର।
ଏମିତିଆ ବ୍ଲାଉଜ ପିସ୍ ବୋଧେ।
Blouse. Hello friends, good morning, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି କେତେ ସାରା ଶାଢ଼ୀ ଗଦା ହେଇଛି। ତ ଏଥିପାଇଁ ଗଦା ହେଇଛି, ତ ଆମେ ସାବିତ୍ରୀ ପାଇଁ ଶାଢ଼ୀ ଯେହେତୁ ଆସିନଥିଲା, ବାପା ପଇସା ଦେଇଥିଲେ, କହିଲେ ଶାଢ଼ୀ ଆଣିବା ପାଇଁ। ତ କେଉଁଠି ଦୋକାନ ବି ଏବେ ସବୁ ବନ୍ଦ, ମାନେ ବଜାରରେ ସବୁ ଦୋକାନ ବନ୍ଦ, କିଛି ବି ଖୋଲା ନଥିଲା। ତ ଘର ପାଖରେ, ମାନେ ଏଇ ପାଖରେ ତାଙ୍କର ବଜାରରେ ଦୋକାନ, କିନ୍ତୁ ସେ ଘରେ ଶାଢ଼ୀ ରଖିଥିଲେ। ତ ସେ ଆଣିଥିଲେ ଆମ ପାଇଁ ଦେଖିବା ପାଇଁ, ତ ଆମେ ରଖିବୁ ବୋଲି। ତ ଶାଢ଼ୀ ଦେଖିଲୁ, ହେଲେ କିଛି ପସନ୍ଦ ହେଉଥିଲା, ହେଲେ କଲର୍ ପସନ୍ଦ ହେଉନଥିଲା ଶାଢ଼ୀର। ତ ସେଥିଲାଗି ଭାବିଲୁ ଏଠି ପସନ୍ଦ ହେଲାନି, ତ ଆମେ ତାଙ୍କ ଘର ତ ପାଖରେ, ଆମେ ଯାଇକି ତାଙ୍କ ଘରଠୁ ଯାଇକି ଶାଢ଼ୀ ଆଣିଲୁ। ତ ଏଠି ବହୁତ ଭଲ ଶାଢ଼ୀ ଥିଲା, କପଡ଼ା ଭଲ ଥିଲା, ହେଲେ କିଛି ଡିଜାଇନ୍ ଆଉ କଲର୍ ପସନ୍ଦ ହେଉନଥିଲା। ତ ସେଥିଲାଗି ଆମେ ଗଲୁ ତାଙ୍କ ଘରକୁ। Friends, good evening, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଏବେ ସନ୍ଧ୍ୟା 7ଟା ହେଲାଣି। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସୁଛି। ତ ଆଜି ଦ୍ୱିପହରେ ସେ ଶାଢ଼ୀ ଆଣିଥିଲେ। ତ ସାବିତ୍ରୀ ପାଇଁ ଆମର ଶାଢ଼ୀ ଆସିନଥିଲା, ତ ଆଣିବାର ଥିଲା ଆଜି। ତ ଆଜି ଶାଢ଼ୀ ଆଣିଲେ। ତ ସବୁଆଡ଼େ ଦୋକାନ ହେରିକା ସବୁ ବନ୍ଦ, ତ ଲକଡାଉନ୍ ଯେହେତୁ ବନ୍ଦ ବାନ୍ଦ ହେଇଛି। ତ ଆମେ ଯାଇଥିଲୁ ଜଣଙ୍କ ଘରକୁ ତ ଶାଢ଼ୀ ଆଣିବାକୁ। ତ ଫାଷ୍ଟ ସେ ଆଣିଥିଲା ଆମ ଘରକୁ ଦେଖିବା ପାଇଁ, ତ ଆମକୁ ପସନ୍ଦ ହେଲାନି, ସେଥିଲାଗି ଆମେ ତାଙ୍କ ଘରକୁ ହିଁ ଗଲୁ ଆଣିବା ପାଇଁ। ତ ତାଙ୍କ ଘରକୁ ଗଲୁ ଆଉ ଶାଢ଼ୀ ନେଇକି ଆସିଲୁ। ନାନାଙ୍କର ମୋର ଯାଇଥିଲୁ, ତ ଶାଢ଼ୀ ନେଇକି ଆସିଲୁ। ତ କଟନ୍ ଶାଢ଼ୀ ହିଁ ଆଣିଛୁ, ଗରମ ଦିନ ଯେହେତୁ କଟନ୍ ଲୁଗା ହିଁ ପିନ୍ଧିବୁ। ତ ମୁଁ ଆପଣମାନଙ୍କୁ ଏବେ ମୋ ଶାଢ଼ୀ ଦେଖାଉଛି ଯେ ନାନାଙ୍କ ଶାଢ଼ୀ ତାଙ୍କ ରୁମ୍ରେ ଅଛି, ତ ମୁଁ ଆପଣମାନଙ୍କୁ ସେଇଟା ପରେ ଦେଖେଇଦେବି। ତ ଫାଷ୍ଟ ମୁଁ ମୋ ଶାଢ଼ୀ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ରହିଲା ଶାଢ଼ୀ, କଟନ୍ ଶାଢ଼ୀ। ତ ଏଇଟା ରହିଲା ଶାଢ଼ୀ ଆଉ ଏଇଟା ତା'ର ବ୍ଲାଉଜ୍ ପିସ୍। ତ ବ୍ଲାଉଜ୍ ତ ବନେଇ ହେବନି 2 ଦିନ ଭିତରେ, ମୁଁ ନିଜେ ହିଁ ବନେଇ ଦିଏ। ତ ଅସ୍ତ୍ର ମିଳିବନି ଯେହେତୁ ମୁଁ ବନେଇ ପାରିବିନି, ତ ଅଲଗା ବ୍ଲାଉଜ୍ ଆଣିଛି, ଏଠି ଏକ୍ସଟ୍ରା ଆଣିଛି, ପିନ୍ଧିଦେବି। ତ ବ୍ଲାଉଜ୍ ପରେ, ମାନେ ଅସ୍ତ୍ର ଆଣି ସାରିଲା ପରେ ବନେଇବି। ତ ଏଇଟା ତା'ର ବ୍ଲାଉଜ୍ ପିସ୍ ଆଉ ଏଇଟା ହେଉଛି ଶାଢ଼ୀ, ତ କଟନ୍ ଶାଢ଼ୀ। ଏଇଟା ମୁଁ ସାବିତ୍ରୀରେ ପିନ୍ଧିବି। ତ ତାପରେ ଏଇଟା ହେଉଛି, ଏଇଟା ତା'ର କ୍ୟାଟଲଗ୍ଟା। ଏଠି ମୋ ପୁଅ ଆଇଲା ଏବେ। ତ ଏଇଠି ମୋର ତା କ୍ୟାଟଲଗ୍ଟା, ଏଇଟା ଶାଢ଼ୀ। ଏଇଟା ହେଉଛି ରଜ ପାଇଁ ନେଇ ଆସିଲି। ତ ଏଇଟା ହେଉଛି ରଜରେ ପିନ୍ଧିବି। ତ ବ୍ଲାକ୍ କଲର୍ଟା କେମିତି ହେଇଛି କହିବେ। ତ ଏଇଟା ବ୍ଲାକ୍ କଲର୍ ଶାଢ଼ୀ, ଏଇଟା ରେଡ଼୍ କଲର୍, ରେଡ଼୍ କଲର୍ ନୁହେଁ, ମରୁନ୍ କଲର୍ଟା। ତ ମୋତେ ଏଇ କଟନ୍ ଶାଢ଼ୀଟା ହିଁ ବଢ଼ିଆ ଲାଗୁଛି, ମୁଁ ପିନ୍ଧିବି ସାବିତ୍ରୀରେ। ତ ଏଇଟା ତା ବ୍ଲାଉଜ୍ ପିସ୍। ତ କେମିତି ହେଇଛି କହିବେ। ନାନାଙ୍କର ତାଙ୍କ ରୁମ୍ରେ ରହିଯାଇଛି, ତ ମୁଁ ଆଣିଲା ପରେ ଦେଖେଇବି। ତାଙ୍କ ରୁମ୍ରେ ରହିଯାଇଛି, ସେ ନେଇଥିଲେ ତାଙ୍କ ରୁମ୍କୁ, ତ ମୁଁ ପଛରେ ଦେଖିବି। ଦେଖ, ତ ଡିଜାଇନ୍ ଦେଖିପାରୁଥିବେ ଏମିତି। ଶାଢ଼ୀ ମୋର ଦେଖିଲେ କେମିତି, କଟନ୍ ଶାଢ଼ୀ ଯାହା ବି ଭଲ ଲାଗିଲା ନେଇ ଆସିଲୁ। ତ ଏବେ ତଳକୁ ଯିବା, ଚା ବନେଇବି, ତ ଯିବା। ନାନାଙ୍କ ଶାଢ଼ୀଟା ଦେଖେଇ ଦେଉଛି। ତ ନାନାଙ୍କ ଶାଢ଼ୀ ଏଠି ରହିଯାଇଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାଙ୍କ ଶାଢ଼ୀ। ପୁଅ ଏଠି ଦେଖାଉଛି ଆପଣମାନଙ୍କୁ। ତ ଦୁଇ ଜଣ, ଏଇଟା ହେଉଛି ତାଙ୍କ ଶାଢ଼ୀ। ତ ଦୁଇ ଜଣଙ୍କର ପ୍ରାୟ ମାନେ ସେମ୍ ଶାଢ଼ୀ, ମୋର ପୁରା ସେମ୍ ଶାଢ଼ୀ, ମାନେ କଲର୍ ଯାହା ଡିଫରେଣ୍ଟ। ଏଇଟା ହେଉଛି ତାଙ୍କ ଶାଢ଼ୀ। ତ ଏଇଟା ତାଙ୍କର ଆଉ ଗୋଟେ ଶାଢ଼ୀ ମୁଁ ଦେଖାଉଛି। ତ ଏଥିରେ ବି ତାର ତାଙ୍କ ମାନେ ବ୍ଲାଉଜ୍ ପିସ୍ ଅଛି। ତ ଏଇଟା ହେଉଛି ତାଙ୍କର ଆଉ ଗୋଟେ ଶାଢ଼ୀ। ମୋର ବ୍ଲାକ୍ କଲର୍, ତାଙ୍କର ବ୍ଲୁ କଲର୍। ତ ଦେଖିଲେ କେମିତି ହେଇଛି କହିବେ। ତ ମୁଁ ରଖିଦେଉଛି, ଯିବା ଏବେ ତଳକୁ। ତ ଏବେ ଯିବା ତଳକୁ। ଏଠି ଏବେ ରୁଟି ହେଇଗଲା। ତାପରେ ଏଠି ତରକାରୀ ବି ହେଇଯାଇଛି, ମଟର ତରକାରୀ ହେଇଛି। ତ ଏବେ ରୋଷେଇ ସରିଲା।
ବହୁତ ଜୋରେ ଗରମ ହେଉଛି। ତ ଚାଲନ୍ତୁ ଏବେ ଯିବା, ମୋ ପୁଅକୁ ଖେଳୁଛି, ତାକୁ ଖାଇବାକୁ ଡାକିବି ଏବେ। ବହୁତ ଭୋକିଲା ଅଛି ପିଲାଟା।
ଖୁଡ଼ି ଭୋକରେ ଅଛନ୍ତି।
ମୁଁ ଖାଇସାରିଲିଣି।
ଖାଇନାହାନ୍ତି, ବଇଛନ୍ତି ଲାଷ୍ଟ।
ମୋ ପୁଅ ଶୋଇ ପଇଲା କି ଭାତ କଂସା ପରେ। ତ ଆଜି ଆମେ ପଖାଳ ଖାଇଲୁ ଆଉ ମଟର ତରକାରୀ।
ଟିକେ ଉପରକୁ।
ତୁ ଶୋଇପଡ଼, ଭାତ କଂସା ଉପରେ ଶୋଇପଡ଼। ଏମିତି ସିଧା ବସିକି ଖାଉନୁ।
ଭାତ ଜଲ୍ଦି ଦେ ତରକାରୀ।
ମନ ସିଏ କଣ ହଉଛି? ଭଲସେ ଖା।
ମୋବାଇଲ।
ଦି କଂସା ଭାତ ଖାଇଦେଇ।
ଛଅ କଂସା ନା।
ଆଜି ମଟର ତରକାରୀ ଭାତ ଦି କଂସା ଖାଇଦେଇ।
ଖୁଡ଼ି ଆଜି 10 କଂସା ଖାଇଛି।
ବାବା, ତୁ କେତେଥର ଭାତ ଖାଇଲୁ?
ଦିଥର।
କେତେଥର ଭାତ ଖାଇଛୁ? ଏଠି ଭାତ ଆଉ ମ୍ୟାଙ୍ଗୋ ଖା, ଜଲ୍ଦି ଜଲ୍ଦି ଖା।
ଗାଡ଼ି ଯାଉଛି।